ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଅନ୍ୟତମ ସୁଯୋଗ୍ୟ ସନ୍ତାନ ପ୍ରାଧ୍ୟାପକ ହୃଦୟରଂଜନ ତ୍ରିପାଠୀଙ୍କର 73ତମ ଜନ୍ମ ଜୟନ୍ତୀ ସମାରୋହରେ ପାଳିତ ହୋଇଯାଇଛି, ଯାହାକି ହୃଦୟରଞ୍ଜନ ଗୁରୁଛାତ୍ର ସେବା ସଂଗଠନ ପକ୍ଷରୁ କଚୁଆପଡ଼ାସ୍ଥିତ ଗୁରୁକୁଳ ଭବନ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଆଉ ଏଥିରେ ମୁଖ୍ୟ ଅତିଥି ଭାବରେ ବାଲିଆପାଳ ବ୍ଲକର ବିଡିଓ ଦୀପକ କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା ଓ ସମ୍ମାନିତ ଅତିଥି ଭାବରେ ରେବତୀ ପତ୍ରିକାର ସମ୍ପାଦିକା ତଥା ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଏହିଭଳି ପୂଜ୍ୟ ପୂଜା ପରମ୍ପରାକୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ଆମନ୍ତ୍ରିତ ଅତିଥିମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଓ ପ୍ରାଧ୍ୟାପକ ହୃଦୟରଞ୍ଜନଙ୍କ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଅନ୍ୟତମ ସୁଯୋଗ୍ୟ ସନ୍ତାନ ପ୍ରାଧ୍ୟାପକ ହୃଦୟରଞ୍ଜନ ତ୍ରିପାଠୀଙ୍କର 73ତମ ଜନ୍ମ ଜୟନ୍ତୀ ସମାରୋହରେ ପାଳିତ ହୋଇଯାଇଛି, ଯାହାକି ହୃଦୟରଞ୍ଜନ ଗୁରୁଛାତ୍ର ସେବା ସଂଗଠନ ପକ୍ଷରୁ କଚୁଆପଡ଼ାସ୍ଥିତ ଗୁରୁକୁଳ ଭବନ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ବିଶ୍ୱାଳ ସଭାପତିତ୍ୱ କରିଥିଲେ। ଆଉ ଏଥିରେ ମୁଖ୍ୟ ଅତିଥି ଭାବରେ ବାଲିଆପାଳ ବ୍ଲକର ବିଡିଓ ଦୀପକ କୁମାର ଦାସ, ମୁଖ୍ୟ ବକ୍ତା ଭାବରେ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧାଂଶୁ ଶେଖର ଜେନା ଓ ସମ୍ମାନିତ ଅତିଥି ଭାବରେ ରେବତୀ ପତ୍ରିକାର ସମ୍ପାଦିକା ତଥା ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଯୋଗଦେଇ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ସହ ଏହିଭଳି ପୂଜ୍ୟ ପୂଜା ପରମ୍ପରାକୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ଆମନ୍ତ୍ରିତ ଅତିଥିମାନେ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ସାମ୍ବାଦିକ ଓ ପ୍ରାଧ୍ୟାପକ ହୃଦୟରଞ୍ଜନଙ୍କ ବହୁ ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ବର୍ତ୍ତମାନ ଅଜୟ ସାହୁ ମହୋଦୟ, ଅଜୟ ସାହୁ ଜଣେ
ସମ୍ବର୍ଦ୍ଧିତ କରୁଛନ୍ତି ଆମର
ଭାଇ
ସୁବାସିନୀ ଜେନା ମହୋଦୟ।
ସେ ମଧ୍ୟ ଆମ ଅଞ୍ଚଳରେ ଗୌରବ।
ସମ୍ବର୍ଦ୍ଧିତ କରୁଛନ୍ତି ଆମର
ଭାଇ।
ସୁବାସିନୀ ଜେନା ମହୋଦୟ।
ଭାବରେ ସମାଜରେ ସେ କାମ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କେ ଲାଇଭ୍ କୋଣାର୍କ।